ଏକାଦଶ ଅଧ୍ୟାୟ। ନାରଦ ଉବାଚ। ମୁନି କହନ୍ତି ଶୁଣ ରାଏ, ତାହୁଁ ରାହୁ ପଳାଇ ମହାଭୟେ। ମିଳିଲା ଜଳନ୍ଧର ଆଗେ, ମନ ବିରସ ମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦିକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶମ୍ଭୁ ମୂଳେ ବଳ, ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ସର, ପଦାତି ବଳ ବଳିୟାର। ଶୁକ ମୁନିକୁ ଆଗ କରି, ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ। ଆରହି ରତ୍ନମୟ ରଥେ, ଧନୁ ନାରାଚ ଘେନି ହସ୍ତେ। ଈଶାନ ମାର୍ଗ ଅନୁସରି, ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ି ଯାନ୍ତି, ଆକାଶେ ଅଶ୍ରୁ ପନ୍ତି ପନ୍ତି। ଧରଣୀ ପୁରୀ ଗଜ ଜୁତେ, ମଣି କାଞ୍ଚନମୟ ରଥେ। କ୍ଷିତି ଆକାଶେ ପୁରୀ ଗଲେ, ଯେସନେ ଜଳନ୍ଧର ବୁଲେ। ଆଦ୍ୟ ମିଥୁନ ମାସେ ଉଠି, ଧରଣୀ ଧରି ଶୂନ୍ୟ ଘୋଟି। ତେସନେ ନିଶାଚର ଦଳ, ମେଘ ଗର୍ଜନ ମୁଖ ରୋଳ। ନିଶାଣ ବାଣ ତଳ ବଳି, ଯେହ୍ନେ ଶବଦ ଘଡ଼ ଘଡ଼ି। ବିବିଧ ଅସ୍ତ୍ର ଚକ୍ର କାନ୍ତି, ବିଜୁଳି ପ୍ରାୟ ଝଟକନ୍ତି। ପବନ ଗତି ଥାଟ ଯିବା, ସେ ଜଳନ୍ଧର କି ମଘବା। ତଳଇ ନିଜ ଦଣ୍ଡ ଘେନି, ପ୍ରଳୟ କରିବା ମେଦିନୀ। ତେମନ୍ତ ଦିଶେ ଦୈତ୍ୟ ବଳ, ପ୍ରଚଣ୍ଡେ ଜଳେ ମହିସ୍ଥଳ। ପ୍ରଥମ ଦିନ ଥାଟ ନେଇ, ସୁବର୍ଣ୍ଣ ରେଖା ତୀରେ ଯାଇ। ସେଦିନ ପାରି ହୋଇ ବେଗେ, ରହିଲେ ହେମଗିରି ଭାଗେ। ଏଥୁ ଅନ୍ତରେ ଶୁଣ ରାଏ, ସ୍ୱର୍ଗ ଯେ ଥିଲେ ଦେବତାଏ। ଦୈତ୍ୟଙ୍କୁ ଦେଖି ଭୟ ମନେ, ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି, ଦେବେ କହିଲେ କର ଯୋଡ଼ି। ଭୋ ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ, ଅମର ଲୋକ ପରେ ଯମ। ବିଷ୍ଣୁ ସହିତ ରଣେ ଜିଣି, ସର୍ବ ସମ୍ପଦ ବଳେ ଆଣି। ରଖିଲେ ନିଜ ପୁରେ ନେଇ, କେବେ ହେଁ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦୂତ, ପେଶି ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦୁବତୀ, ଯାହା କହିଲା ମନ୍ଦ ବୁଦ୍ଧି। କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ବାଗେ। ଶୁଣି ଅସୁର କ୍ରୋଧ ହୃଦେ, ଦଣ୍ଡ ସାଧିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି, ପଥେ ରହିଲା ଜନିଶି। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ, ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ, ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ, ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇ ଦେବେ, ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ, ମଧ୍ୟେ ବିଜୟ ନାରାୟଣ। ଶିବ ଜଣାତି ଆଗ କରି, ଭୋଦେବ ଶୁଣ ଦଇତାରି। ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ, ମହିମା କଲୁ ବିପରୀତ। ଖଳନାଶନ ବାନା ବହି, ଅସୁର ପୁରେ ଅଛ ରହି। ନିଜ ସେବକେ ଦେଇ ଦୁଃଖ, ଏଣୁ ମଣୁଛୁ କେଉଁ ସୁଖ। ଦେବ କଳଙ୍କ ଜଳନ୍ଧର, ତାହାକୁ କିମ୍ପାଇଁ ନ ମାର। ଏବେ ଅସୁର ଦୃଷ୍ଟମତି, ଆମ୍ଭକୁ ମାଗଇ ପାର୍ବତୀ। ନଦେଲୁ ବୋଲି କଲା କୋପ, ଯୁଝି ଆସିଛି କରି ତାପ। ଏକିସ ବିପରୀତ ବାଣୀ, ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର, ବୋଲନ୍ତି ଶୁଣ ଦେବ ହର। ସେ ଜଳନ୍ଧର ତୁମ୍ଭ ଅଂଶେ, ଜାତ ହୋଇଲା ସିନ୍ଧୁ ଦେଶେ। ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ପ୍ରଧ ତନୁଜ। ଆମ୍ଭରେ ନୁହଁ ବିନାଶ, ତୁମ୍ଭକୁ ଅଛି ତେଣେ ଯଶ। ଦୃଷ୍ଟ ନିବାରି ସନ୍ଥ ରଖ, ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ, ଶିରେ ନିବେଶି ବେନି ହସ୍ତ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନେ ଏକ ଶର। ସବୁ ଦେବଙ୍କୁ ତେଜ କରି, ମୋତେ ଆୟୁଧ ଦିଅ କରି।
ଶେଷରେ ମରିବ ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକ ଠବେ ବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଡେଇଁ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେଝାପୁରେ। ଦାନବ ପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନ୍ତରେ ନିଶି ଶେଷେ ଅସୁର ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ହୃଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି। ଧାଇଁଲେ ହରପୁର ମାର୍ଗେ ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି। ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ର ହୁଁ ଥିଲେ ସଜା ହୋଇ ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳି ସିଂହା ଧ୍ୱନି। ବଜାଇ କଲେ ମହାଗୋଳ ତାଳ ଡମ୍ବୁର କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ଘେନି। ନନ୍ଦୀ ଭ୍ରୁକୁଟି ମହାକାଳ ଭିକ ବୀରଭଦ୍ର ମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଜୟନ୍ତ ବେନି ପିଶାଚ ବଳ ଖର୍ବ ତିନି। ଭୂତ ବେତାଳ ବୀରଚଣ୍ଡ କୁଷାଣ୍ଡ କରେ ଲୋହ ଦଣ୍ଡ। ଶୂଳ ଶକତି ଚକ୍ର ଭାଲ ଘେନି ଧାଇଁଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ। ସମାଧି ଆସନ ଉପେକ୍ଷି ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରେଧ ନରଖି। ଶମ୍ଭୁ ନିଶମ୍ଭୁ ବେନି ବୀର ଅସୁରେ ଥାଟେ ଆଗୁସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ର ବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି ଉଦୟ ତାଠ ମିଶା ମିଶି। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବଳାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଳାହଳ। ଶରଣା ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ଘଡ଼କେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟାକ ମଡ଼ା ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ। ଯେସନେ ବନ୍ଧ କାଟିଦେଲେ ଭୋଟି ପଡ଼ିଲେ ପଦ୍ମ ଫୁଲେ। ସେ ରୂପେ ନିଶାକର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୂମିକ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଅସୁର ଥାଟେ ପରାଜୟ ଏମନ୍ତ ରବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସୈନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତୁ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତକ। ରାତ୍ରେ ଜିଆନ୍ତି ଭୃଗୁ ସୁତେ ଏମନ୍ତ ଗଲା ଦିନ କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବପୁରବାସୀ। କହିଲେ ଶଙ୍କର ଅଗ୍ରତ ଭୋ ପ୍ରଭୁ ଶୁଣ ବିପରୀତ। ସେ ଯେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବ ଗଣେ। ଶୁକ୍ର ଜିଆନ୍ତି ତାକୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ।
ଯୁଗାନ୍ତେ ଯେନେ ଘୋର ବାତ ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥର ହର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିଣି ଅନଳ ଶତ କୁଣ୍ଡ। ପର୍ବତ ପ୍ରାୟ ବେନି ସ୍ତନ ଶିଖେ କି ଉଦେ ନବ ଘନ। ତେସନେ ଦିଶେ କୁଚ କାଳି ଭୁଜ କି ଦେଶେ ଅନ୍ଦ୍ରାବଳୀ। ବିସ୍ତାର ହ୍ରଦ ଗିରି ତଳେ ତ୍ରୋହେ ଦିଶଇ ଖରା ବେଳେ। ଉଦର ତାର ଲକ୍ଷ୍ୟ ତେହେ ଉସଗ ତାଳ ତରୁ ଯେନେ। ତେମନ୍ତ ଦିଶେ ପାଦ ବେନି ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି ଚରଣେ ଜଳୁଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ଜାନାମ ଶୁକ୍ର ମହାଋଷି। ତାହାକୁ ବିନାଶ ଗୁପତେ ସମର ଶେଷ ପରିଯନ୍ତେ। ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ି ଦେବୁ। ଏମନ୍ତେ ଶିବ ଆଜ୍ଞା ପାଇ ପିଶାଚୀ ରଣ ସ୍ଥାନେ ଯାଇ। ପ୍ରବେଶ ହେଲା ନିଶା କାଳେ ଯେନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ମଡ଼ା ଗିଳି। ଯେହ୍ନେ ସାରଙ୍ଗ ରାଜ ପକ୍ଷୀ ନୀର ଉପେକ୍ଷୀ କ୍ଷୀର ବକ୍ଷୀ। ସେହି ପ୍ରକାରେ ଶିବ ଦୂତୀ ଯମର ଅସୁର ନିପାତି। ଦୈତ୍ୟ ଯେତକ ଶସ୍ତ୍ର କଲେ ତା ଅଙ୍ଗ ନ ଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମିଳି। ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସମ ପ୍ରାୟ କରି। ଅଧର ଅଙ୍ଗେ ନେଇ ଖୋସି ଗିରି କନ୍ଦରେ ଗଲା ପଶି। ତା ଦେଖି ହାହାକାର କରି ଅସୁରେ ରଣ ଅପସରି। ଗୁରୁ ଅଭାବେ ମନେ କ୍ରୋଧି ଶିବ ଗଣକୁ ଶର ବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁ ନିଶମ୍ଭୁ ବେନି ଭାଇ। କାଳ ନମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀରତିନି। ତା ଦେଖି ନନ୍ଦୀ ମହାବଳୀ କାଳ ସେ ନମିକ ଓ ଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ ଉଭୟ ତାଟରଣେ ମିଳି। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ଗଣ ତିନି ଲୋକେ। ନିଶମ୍ଭୁ ପଞ୍ଚବାଣ ସିଦ୍ଧି କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ପଦାତି ହୋଇ ଶିବ ସୁତ ଅସୁର ଯୁଦ୍ଧେ ଅପ୍ରମିତ। ନନ୍ଦିକିଶୋର ଶୂଳ ପିଟି କାଳ ନମି ରଥ ଫାଟି। କେତୁ ସାରଥି ସାତ ଅଂଶ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାର ପେଶି ନଦୀ କାଳ ନମିର ଧନୁ ଛେଦି। ବିରଥି ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଶିବର।
କେତେ ହବ? 4 ଫୁଟ ଗଲାଣି।
ନନ୍ଦିକିଶୋର କରେ ଫଳା ସମରେ ତେଜ ଅନର୍ଗଳା। କେ ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେହି ପ୍ରକାର ବାଣ ବୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ମାଲବନ୍ଧରେ ଜନ୍ତା ଜନ୍ତି। ଭୂମିରେ ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି। ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ନାତ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୂରୁଛିତ ଏମନ୍ତେ ଯୁଦ୍ଧ ପ୍ରମିତ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି। ଆରୋହୀ ବୃଷଭ ବାହନେ ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି। ଧାଇଁଲେ କିଳି କିଳା ନାଦେ ବାଦନ କରି ନାନା ବାଦ୍ୟେ। ଡମ୍ବୁର ଅନ୍ତରୀକ୍ଷ ପୁରେ ବନ ପର୍ବତ ନାଦ ପୁରେ। ସଙ୍ଗେ ଅସଂଖ୍ୟ ଜଗବଳ ଯେସନେ ନିହାର ପଟଳ। ଅସୁର ଥାଟେ ଆସି ମିଶି ଶିବ ନାରାଚେ ରିପୁ ଧ୍ୱଂସୀ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି।
ପିନାକ ଧନୁ ଗଣ ନାଦେ ଦୈତ୍ୟଙ୍କ ହୃଦୟ ଶର ଭେଦେ। ଏକ ନାରାଚେ ସେ ଧୃଜଟି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ। ପ୍ରତି ଜଣରେ ଶର କରି ଶିବଙ୍କୁ ତିନି ବାଣ ମାରି। ଗଣପତିଙ୍କ ପଞ୍ଚବାଣ ବୀରଭଦ୍ରକୁ ବାରି ପୁଣ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାକୁ ପେଶିଲା ଏକ ଚକ୍ରେ। ମଣିଭଦ୍ରକୁ ଲୌହ ଦଣ୍ଡେ ସର୍ବଗଣକୁ କାଣ୍ଡେ କାଣ୍ଡେ। ଏକା ବେଳକେ ଶତ ଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ଗଣ ପଶୁପତି ପୁଣି ଦୈତ୍ୟ ନାରାଚୁ ସବୁ ଜାଣି। ସେ ବୀରଭଦ୍ର ରଣେ କି କଟି ଅସୁର ରଥେ ଶୂଳ ପଟି। ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମ ଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର ଗଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରି ମାଲ ଯୁଧେ ପଡ଼ି ଗଡ଼ନ୍ତି ମାଲ ବନ୍ଧେ। ହେତି ପ୍ରହତି ବୀର ବେନି ଯୁଝନ୍ତି ଶାଳ ଶିଳ ଘେନି। ଏମନ୍ତେ ଅସ୍ତୁ ଗଲା ବେଳ ରଣ ଉପେକ୍ଷି ବେନି କୂଳ। ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନେ ଛଡ଼ା ରଇ। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ। ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦଗତେ। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମହାତ୍ମା ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତର ଖଣ୍ଡ ସାରସ୍ୱତ କାର୍ତ୍ତିକ ମହାତ୍ମା ଅମୃତ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟଃ।